ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ବିଶ୍ଵ ଜଳାନ୍ତକ ଦିବସ ଅନୁଷ୍ଠିତ। 18/9/2025 ତାରିଖ ରବିବାର ଦିନ ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ କେନ୍ଦୁଝରଠାରେ ବିଶ୍ଵ ଜଳାନ୍ତକ ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଚନ୍ଦ୍ରଶେଖର ରଥ ଅଧ୍ୟକ୍ଷତା କରିଥିଲେ। ସେ କହିଲେ, ମୁଁ, ଆମେ ଓ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ସମସ୍ତେ ଏକାଠି ହେଲେ 2030 ବେଳକୁ ଜଳାନ୍ତକ ରୋଗ ସମ୍ପୂର୍ଣ୍ଣ ନିରାକରଣ ହୋଇପାରିବ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପୁରୁଷୋତ୍ତମ ମହାନ୍ତ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କହିଲେ, ଜଳାନ୍ତକ ରୋଗ ଏକ ଭୂତାଣୁ ଜନିତ ରୋଗ। ଗଧିଆ, ମାଙ୍କଡ଼, ପିଲୁଆ, ପିଲେଇ, କୁକୁର ଓ ବୁଲା ଷଣ୍ଢମାନେ ଜଳାନ୍ତକ ରୋଗର ଭୂତାଣୁ ବାହକ ହୋଇଥାନ୍ତି। ସେମାନଙ୍କ ଦାନ୍ତ ଓ ନଖ ଦ୍ୱାରା ମଣିଷ ଦେହରେ ଖଣ୍ଡିଆ ହେଲେ ତୁରନ୍ତ ସାବୁନ ପାଣିରେ ଧୋଇବା ଓ ଆଣ୍ଟିବଡି ଇଞ୍ଜେକ୍ସନ ନେବା ଆବଶ୍ୟକ। ମଣିଷକୁ ଜଳାନ୍ତକ ରୋଗ ହେଲେ ମୃତ୍ୟୁ ନିଶ୍ଚିନ୍ତ। ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ସାହୁ ଏଥିଭାବେ ଯୋଗଦେଇ କହିଲେ, ଜଳାନ୍ତକ ରୋଗୀ ପାଣିକୁ ଦେଖିଲେ ଡରିବା ସହିତ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବ, ପାଟିରୁ ପାଣି ବାହାରିବ, ପାଣି ଢୋକି ପାରିବ ନାହିଁ। କେନ୍ଦୁଝର ପୌରପାଳିକା କାର୍ଯ୍ୟନିର୍ବାହୀ ଶ୍ରୀ ଲଳିତ କୁମାର ନାୟକ କହିଲେ, ପ୍ରତ୍ୟେକ ପ୍ରାଣୀମାନଙ୍କୁ ଦୟା ପ୍ରଦର୍ଶନ କରିବା। ପୌରାଞ୍ଚଳରେ ବୁଲା କୁକୁରମାନଙ୍କର ବନ୍ଧ୍ୟାକରଣ ପାଇଁ ଏକ ପ୍ରକଳ୍ପ ଯଥାଶୀଘ୍ର ହେବାକୁ ଯାଉଛି। ଆମକୁ ଜଳାନ୍ତକ ରୋଗ ବିଷୟରେ ଅଧିକ ସଚେତନ କରିବାକୁ ପଡ଼ିବ। ସମାଜସେବୀ ଓ ପ୍ରଥମ ସରକାରୀ ଗୋଶାଳା କରିଥିବା ବ୍ୟକ୍ତି ଶ୍ରୀ ଗୋକୁଳାନନ୍ଦ କହିଲେ, ଆଦିବାସୀ ଗାଁରେ ପ୍ରତ୍ୟେକ ଘରେ କୁକୁର ଗୃହପାଳିତ ପ୍ରାଣୀ। ସେମାନଙ୍କ ଟୀକାକରଣ ଓ ଗ୍ରାମାଞ୍ଚଳରେ ଜଳାନ୍ତକ ରୋଗ ବିଷୟରେ ସଚେତନତା ଅଧିକା ହେବା ଦରକାର। କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ସହରାଞ୍ଚଳରେ କୁକୁର ରଖିଥିବା ପରିବାରକୁ ଚିହ୍ନଟ କରାଯାଇ ପରିବାର ସଦସ୍ୟ ଓ ପୋଷା କୁକୁରମାନଙ୍କୁ ଜଳାନ୍ତକ ପ୍ରତିଷେଧକ ଟୀକା ପ୍ରଦାନ କରାଯାଉ। ସହରାଞ୍ଚଳର ସମସ୍ତ ବୁଲା କୁକୁରମାନଙ୍କୁ ଏକାଠି ରଖି ବନ୍ଧ୍ୟାକରଣ କରିବା, ଖାଇବାକୁ ଦେବା, ସ୍ୱାସ୍ଥ୍ୟର ଯତ୍ନ ନେବାର ଏକ ସ୍ୱପ୍ନ ରହିଛି। ଏହା ସମ୍ଭବ ହେଲେ 2030 ସୁଦ୍ଧା ଜଳାନ୍ତକ ରୋଗ ନିରାକରଣ ହୋଇପାରିବ। ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଗାନ୍ଧୀ ବିଚାର ପରିଷଦର ଅଧ୍ୟକ୍ଷ, ଜିଲ୍ଲା ଜୀବେ ଦୟା ସମିତିର ବରିଷ୍ଠ ସଦସ୍ୟ, ସମାଜସେବୀ ଶ୍ରୀ ଭକ୍ତ ବତ୍ସଳ ମହାନ୍ତି କହିଲେ, ସହରାଞ୍ଚଳରେ ଓ ଗ୍ରାମାଞ୍ଚଳରେ ସଘନ ଭାବରେ ଜଳାନ୍ତକ ରୋଗର ନିରାକାର ପାଇଁ ସଚେତନତା କରିବାର ଦାୟିତ୍ୱ ପ୍ରାଣୀ ବିଭାଗ ନେଉ। ପ୍ରାଣୀ ବିଭାଗର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ ଭାବରେ ଜଳାନ୍ତକ ଟୀକାକରଣ କରାଯାଉ। ସେମାନେ ଏହି ଲଢ଼େଇର ଆଗଧାଡ଼ିର ସୈନିକ ହେବେ। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ଗ୍ରାମାଞ୍ଚଳରେ ଜଳାନ୍ତକ ରୋଗ ନିରାକାର ପାଇଁ ଜିଲ୍ଲା ପ୍ରାଣୀ ମଙ୍ଗଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଅଭିଯାନ କରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରାଣୀମାନଙ୍କ ପ୍ରତି ସମ୍ବେଦନଶୀଳ ଓ ଦୟାବାନ ହେବାକୁ ଆହ୍ୱାନ ଦେଇଥିଲେ। 13ଟି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀମାନେ ସଭାରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରାଣୀ ମଙ୍ଗଳ ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ମୁଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
କୁକୁର ଯଦି ସୁସ୍ଥ ନ ରହିବ, ଅଳିଆ ବାହାରେ ଯେତେ ପଡୁଛି ସେ ଖାଉଛି। କିନ୍ତୁ ଦୁଃଖର ସହ କହୁଛି, ବୁଲା କୁକୁର, ବୁଲା ଷଣ୍ଢ, ବୁଲା କୁକୁର ଆଉ ବୁଲା ଗାଈ ଜରି ଖାଇକିରି ମରିଛନ୍ତି। ପ୍ରାଣୀ ବିଭାଗ ସେଥିପାଇଁ ସାକ୍ଷୀ ଅଛି। ପ୍ରାଣୀ ବିଭାଗ ଦାୟୀ ନୁହଁ, ଦାୟୀ ସବୁ କିଏ? ଆମେ। ଖାଇଲେ ଆମେ କଣ ଇଟିଲି ସହିତ ଘୁଗୁନି ଜରିକି ଫୋପାଡ଼ି ଦେଲେ, ଚାଟି ଚାଟି କୁକୁର ଖାଇଦେଲା, ଛେଳି ଖାଇଦେଲା, ଗାଈ ଖାଇଦେଲା। ତେଣୁ ପ୍ରାଣୀ ଆମେ ତାକୁ ଦୟା କରୁଛେ କି? କେତେ ମଣିଷ ଗୁଡା ନିଷ୍ଠୁର ଦେଖ। ଇଏ ଗୋଟେ କଥା। ପିଲାଟାକୁ ମାରିଲେ କେତେ କଷ୍ଟ ହବ। ଯେତେ ସବୁ ହୋଟେଲ ଅଛି, ବୁଲା କୁକୁର ସେଠି ଖାଇବାକୁ ଯିବ ନା ନାହିଁ? ତାର ଅଳିଆ ଖାଇବ ନା ନାହିଁ? ସେ ହୋଟେଲ ମାଲିକ ତାକୁ ଗରମ ଚାହା, ଗରମ ପାଣି ଫୋପାଡ଼େ। ଆପଣ ବହୁତ ସମୟ ଦେଖିବେ, ବୁଲା କୁକୁରଙ୍କର ଏଇ ପଛ ପଟଟା ସବୁ କଣ ହେଇଥିବ? ଘା ହେଇଯାଇଥିବ। ତାଙ୍କୁ ସେବା କରିବାକୁ କେହି ନାହିଁ। ଏ ମଣିଷ କେତେ ନିଷ୍ଠୁର। ଗାଁରେ ମଣିଷ ଗୁଡାକ ବୁଲା କୁକୁର ମାନଙ୍କୁ ଗୋଡ ବାଡେଇକି ଛୋଟା କରିଦିଅନ୍ତି। ଆପଣମାନଙ୍କ ଯଦି ସେତିକିବେଳେ ଅତି ଗମ୍ଭୀର ଭାବରେ ଅନୁଭବ କଲି, ଯଦି ପ୍ରକାଶ ଘଡ଼େଇ ସେ ସେବା ନ ଦେଇଥାନ୍ତେ, ମତେ ଯଦି ସହଯୋଗ ପ୍ରସନ୍ନ ବାବୁ ନ କରିଥାନ୍ତେ, ହୁଏତ ସେ ମଲ୍ଟିପୁଲ ଇଞ୍ଜୁର୍ଡ ହେଇଥାନ୍ତା, ମାରିବା ଛୁଟା ମୁଁ କେବେ ବଞ୍ଚେଇ ପାରିନଥାନ୍ତି। ବିଶ୍ୱାସ ଆପଣ କରିବେନି, ତା ସେ ଗୋଡ଼ଟା ତିନି ଖଣ୍ଡ କି ଚାରି ଖଣ୍ଡ ହେଇଯାଇଛି। ମୋତେ ଯାହା କହିଛନ୍ତି, ପ୍ରାୟ 46,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଲା। ସେଥିରେ ନିକୁସନ ମ୍ୟାଡ଼ାମଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ପ୍ରସନ୍ନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ପ୍ରସନ୍ନ ବାବୁ ତ ଦିନ ରାତି ମୋ ପର୍ଯ୍ୟନ୍ତ କ'ଣ ବ୍ୟସ୍ତ କରୁଥାଏ। କୁକୁରକୁ ଯେତେବେଳେ ବାଡ଼େଇ ଦିଆଯାଉଛି, ତା ଗୋଡ଼ଟା ଯେତେବେଳେ ଛୋଟା ହେଉଛି, ଆପଣ ଗାଁରେ ଦେଖିଥିବେ, ଘୁଷୁରି ଘୁଷୁରି ଯାଉଛି। ମଣିଷ କେତେ ନିଷ୍ଠୁର! ଆଗକୁ କାଳୀ ପୂଜା ଆସୁଛି। ଏ ନିଷ୍ଠୁର ମଣିଷ ଶୋଇଥିବା କୁକୁର ପଛରେ ବାଣ କଣ କରି ବାନ୍ଧିବ, ନିଆଁ ଲଗେଇ ଫୁଟେଇବ। କୁକୁର କେମିତି କିଲବିଲ ହେଇ ଦୌଡ଼ିବ। ଯଦି ତମ ଛୁଆ ହାତରେ ବାନ୍ଧି ଯାଇଥାନ୍ତା? ମଣିଷ ନିଷ୍ଠୁର ନା ନାହିଁ? ହଉଛି ନା ନାହିଁ? ଗାଁରେ କେତେ ବଦମାସ ପିଲାମାନେ କୁକୁର ପଛପଟରେ ବାଣ ବାନ୍ଧିକି କଣ କରିବେ? ନିଆଁ ଲଗେଇଦେବେ, ସେ ଶୋଇଥିବ, ଜାଣିପାରିବି, ଠୋକିରି ପଡ଼ିବ, ସେ ଜୀବନ ବିକଳ ପଡ଼ିବ, ତା ପଛପଟଟା ଖଣ୍ଡିଆ ହୁଏ କି ନାହିଁ? ଏ କଥା ମଣିଷ କେବେ ଦେଖେ ନାହିଁ। କେଡ଼େ ମଣିଷ ନିଷ୍ଠୁର! କୁକୁଡ଼ାକୁ ଆମେ ଜମା ଆଦୌ ସମ୍ମାନ କରୁନାହୁଁ। କୁକୁଡ଼ାର ଯେତେ ସବୁ ବେପାରୀ ଅଛନ୍ତି, ତାଙ୍କ ଘାରିରେ ତମେ ଆଣିପାରନ୍ତ। ଟେକିକିରି ଆଣିଲେ ବୈଜ୍ଞାନିକର କ'ଣ ପ୍ରଭାବ ଅଛି, ଶାରୀରିକ ପ୍ରଭାବ, ଯେମିତି ହେଲ୍ଥରେ ଆନାଟୋମି ପାଠ ଅଛି, ପ୍ରାଣୀ ବିଜ୍ଞାନଙ୍କ ପାଠ ଆପଣମାନେ ପଢ଼ିଛନ୍ତି। ସେ ଯୋଉ କୁକୁଡ଼ା ଆଣିଲେ ସେ ସ୍ୱାଦ ଲାଗେ କି? ଟାଙ୍ଗିକିରି ଆଣୁଥିବେ କ୍ଷୀରି ଟାଙ୍ଗିରୁ ସହରକୁ, ହରିଚନ୍ଦନପୁର ହାଟରୁ କେଉଁଝର ଟାଉନକୁ, ଆଉ ବିଭିନ୍ନ ହାଟରୁ ସବୁ ପଛରେ ଦିଓଳେ ବନ୍ଧା ହେଇଥିବ। ମୁଁ ବହୁତ ସମୟରେ ଫଟୋ ଉଠେଇଛି, ତାଙ୍କୁ ଆସି ଦୌଡ଼ି ତାଙ୍କ ପାଖରେ କହିଛି, ଭାଇ, ତମେ ତାକୁ ଘାରିକି ନେଇକି ଯାଉନା? ନା, ଆମର ତ ଏମିତି ଚାଲିଛି। ଆଉ ଇଏ ଗୋଟିଏ କଥା। ଯେତେ ଦେଖିବେ ଆମର ସବୁ ବିଦ୍ୟାଳୟ ଅଛି, ସେ କଥା ମ୍ୟାଡ଼ାମ ବି ଜାଣିଲେଣି, ଏକ୍ଜିକ୍ୟୁଟିଭ ଅଫିସର ବି ଜାଣିଲେଣି, ଅଭିଯୋଗ ହେଇଛି, କେତେ ଗୁଡ଼ା ପଦକ୍ଷେପ ବି ନେଇଛନ୍ତି ମ୍ୟୁନିସିପାଲିଟି ତରଫରୁ, ସେମାନେ ଧନ୍ୟବାଦ ଅଟନ୍ତି। କିନ୍ତୁ ଦେଖିବେ, ରାସ୍ତା କଡ଼ରେ କେନ୍ଦୁଝର ମାଇନିଂ ରୋଡର ଦି କଡ଼ରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ିକ ଗଢ଼ି ଉଠିଛି। ସେଇ ଦି କଡ଼ ଯାକ କୁକୁଡ଼ା ଆଉ ଛେଳି କଟା ହଉଥିବା ସବୁ ଫ୍ୟାକ୍ଟ୍ରି ତ ଦି କଡ଼ରେ। ବଡ଼ କଷ୍ଟରେ ଏବେ ଗୋଟେ କଳା ପରଦା ଜଣେ ଆମ ଟାଙ୍ଗିଛି ମାଇନିଂ ରୋଡ ଶେଷରେ। ତାକୁ ପୁଣି ଆମରି ଭଦ୍ର ଲୋକମାନେ କାହିଁକି ଟୋକା ହେଇଛି, ତାକୁ ଚିରି ଦେଇଛି ଯାଇକି। ଆଉ ଆମ ଭଳି ନିଷ୍ଠୁର ଲୋକ, ରବିବାର ଆଜି ଆପଣ ଯାଆନ୍ତୁ ଦେଖିବେ, ମଟନ ଆଉ ବଲର ଖାଇବା ପାଇଁ ଛୁଆକୁ ବି ସାଙ୍ଗରେ ନେଇକି ଯାଉଛନ୍ତି। ଏ ମୂର୍ଖ ମଣିଷ! ସେ ଛୁଆ ବି ଦେଖୁଛି କୁକୁଡ଼ା କେମିତି କଟା ହଉଛି, କେମିତି କଲବଲ ହଉଛି, କେମିତି ଛେଳିର ରକ୍ତ ବି ବାହାରୁଛି। ସେ ଛୁଆ ଏମିତିକିରି ଦେଖୁଛି। ସେ ଛୁଆ କ'ଣ ହବ?
ଅତି ସ୍ପିଡରେ ଗଲାବେଳେ ଗୋଟେ କୁକୁର ଛୁଆ ଉପରେ ମାଡ଼ିକି ପଳେଇଲା ଏବଂ ସେଇ ଜିନିଷଟା ହାଇଲାଇଟ୍ ହେଲା। ସେଇଠି ଯେଉଁ ସାମାଜିକ କର୍ମୀମାନେ ଥିଲେ, ସେମାନେ ଡିସିପି ଅଫିସ ଯାଇ ପହଞ୍ଚିଲେ। ଡିସିପି ଅଫିସ ଘେରାଉ କଲେ ଯେ ଯେଉଁ କୁକୁର ଯିଏ ଚଢ଼େଇକି ଯାଇଛି, ତାକୁ ଆରେଷ୍ଟ କରାଯାଉ। ଏବଂ ସେଇ ଜୀବେ ନିଷ୍ଠୁରତା ଆଇନ ବଳରେ ଯେତେ ଯେତେ ସବୁ ସିସିଟିଭି କ୍ୟାମେରା ସବୁ ରାସ୍ତାରେ ଲାଗିଥିଲା, ସେ ଗାଡ଼ିକି ଟ୍ରାକ୍ କରାଗଲା ଏବଂ ସେ ଡ୍ରାଇଭରକୁ ମଧ୍ୟ ଜେଲକୁ ପଠାଗଲା। ତେଣୁ
କମ୍ପ୍ଲେନଟା କେମିତି ରିଜଲ୍ଭ କରିବା, ସେଇଟା କାହାର ଚିନ୍ତା ନଥାଏ। ସବୁବେଳେ କହିବେ ମ୍ୟୁନିସିପାଲିଟି କରିବ। ଠିକ୍ ଅଛି, ଆପଣମାନେ ଘର ବିଲ୍ଡିଂ କରିଦେଲେ, ୱିଦାଉଟ୍ ପ୍ଲାନ୍ରେ କରୁଛନ୍ତି, କିଛି ମାନେ ଚିନ୍ତା ବି କରୁନାହାନ୍ତି ଯେ ଡ୍ରେନ୍ ଗୋଟେ ରୋଡ଼ଟା ଧର 15 20 ଫୁଟ ଛାଡ଼ିବା କି ଡ୍ରେନ୍ଟେ ହେବ କି କ'ଣ, ସେଇଟା କେହି ବି ଚିନ୍ତା କରୁନାହାନ୍ତି। ତେଣୁ ମୋର ଆଜି ମାନେ ସିଭିଲାଇଜେସନ୍ ହିସାବରେ ମୁଁ କହୁଛି, ଆପଣମାନେ ଯାହା ବି କରୁଛନ୍ତି ପ୍ରି ପ୍ଲାନିଂରେ କରନ୍ତୁ। ଆମେ କାରଣ ଜାଗା ବହୁତ କମିଯାଉଛି ଆସ୍ତେ ଆସ୍ତେ, ମଣିଷ ଆସ୍ତେ ଆସ୍ତେ ବଢ଼ୁଛି। ଆମେ ସବୁବେଳେ କଂକ୍ରିଟ ଜଙ୍ଗଲରେ ରହୁଛେ, କଂକ୍ରିଟ କରି ଚାଲିଛେ ଆମେ ମାନେ ଟାଉନଟାକୁ। ତା ପାଖ ଟିକେ ଗଛ ଲଗାନ୍ତୁ, ଇଏ ଲଗାନ୍ତୁ, ପରିବେଶ ଟିକେ ମାନେ ରଖନ୍ତୁ।
ସେଣ୍ଟ୍ରିପିଟାଲ ଘୁରି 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 ସେ ଯିବ। ଯେପର୍ଯ୍ୟନ୍ତ ସେ ନର୍ଭ ଏଣ୍ଡିଂ ସେ ଭାଇରସ ନ ପାଇଛି, ସେ ପର୍ଯ୍ୟନ୍ତ ଭାଇରସ ନର୍ଭକୁ ଯାଇପାରିବ ନାହିଁ କି ବ୍ରେନକୁ ଯାଇପାରିବ ନାହିଁ। ତେଣୁ ଏଇ ରୋଗର ମାନେ ଆପଣ 7 ଦିନରେ ମଧ୍ୟ ରୋଗର ଲକ୍ଷଣ ପ୍ରକାଶ ପାଇପାରେ ଏବଂ 7 ବର୍ଷ ପରେ ମଧ୍ୟ ରୋଗର ପ୍ରକାଶ ପାଇପାରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସବ୍ ଡିଭିଜନାଲ ଭେଟେନାରୀ ଅଫିସର ତାଙ୍କୁ, ସେ ଗାଈ ଗୋରୁମାନଙ୍କଟି ବା ଗୃହପାଳିତ ପଶୁମାନଙ୍କଟି ଯଦି ଜଳାନ୍ତକ ରୋଗ ର ଲକ୍ଷଣ କିପରି ପ୍ରକାଶ ପାଏ ଏବଂ ତାର ପ୍ରତିଷେଧକ